ଜମୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଗତକାଲି ଧନୁଯାତ୍ରାର ରାଜ ଅତିଥି ଥିଲେ ଆଥଲେଟ୍ ଦୂତି ଚାନ୍ଦ। ନିଜ ସଫଳତାର ଶ୍ରେୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। କହିଛନ୍ତି, ବରଗଡ଼ ମାଟିକୁ ଆସି ମୁଁ ବହୁତ ଖୁସି। ଲୋକଙ୍କ ଆଶୀର୍ବାଦ ତାଙ୍କୁ ଆଗେଇ ନେଇଛି। ଦୂତି ଏବଂ ତାଙ୍କ ଆସିଷ୍ଟାଣ୍ଟ କୋଚ୍ ଶିବ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ କଂସ ମହାରାଜ। ଏନେଇ ଆଥଲେଟ୍ ଦୂତି ଚାନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ମହାରାଜା କଂସଙ୍କ ଦରବାରରେ ଆନ୍ତର୍ଜାତିକ ଖେଳାଳି ଦୌଡ଼ରାଣୀ ଦୂତି ଚାନ୍ଦ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ତ ଆମେ ସିଧାସଳଖ ଦୂତି ସହିତ ଆଲୋଚନା କରିବା। ମହାରାଜା କଂସଙ୍କ ଆପଣ ରାଜ ଦରବାରକୁ ଆସିଥିଲେ, ଘୋଡ଼ାରେ ସବାରି ହେଇକରି ଆସିଥିଲେ, ତ କ'ଣ ଅନୁଭୂତି ଥିଲା?
ମୋତେ ତ ଯେମିତି ଲାଗିଲା କି ଏଇଟା ମୁଁ ପୁଣି ସତ୍ୟଯୁଗକୁ ଫେରି ଆସିଛି, କାହିଁକିନା ଗୋଟେ ରାଜ୍ୟର ଯିଏ ଉନ୍ନତି କରିଛି, ଯିଏ ଦେଶ ପାଇଁ ରାଜ୍ୟ ଗୋଡ଼ାଇଛି, ତାକୁ ଗୋଟେ ରାଜ୍ୟ ଅତିଥି ସହିତ ସମ୍ମାନିତ ସହିତ ଆଜି କଂସ ମହାରାଜାଙ୍କ ଦରବାରକୁ ଆଣିଥିଲେ ଆଉ ଅତିଥି ରୂପେ ମୋତେ ବହୁତ ଖୁସି ଲାଗିଲା। ଏଭଳି ଗୋଟେ ଯାତ୍ରା ମୁଁ କେବେ ଲାଇଫ୍ରେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଦୀର୍ଘତଃ ପ୍ରାୟ ପ୍ରତିବର୍ଷ ମୁଁ ଆସୁଛି ଆଉ କଂସ ମହାରାଜାଙ୍କର ଆଶୀର୍ବାଦ ମଧ୍ୟ ମୁଁ ନେଉଛି। ଗୋଟେ ପରେ ଗୋଟେ ସଫଳତା ମୋତେ ହାସଲ କରିଛି ଆଉ ଏହାପରେ ଖୋଲା ପଣ୍ଡା ପରେ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ତ ଦୂତି, କ'ଣ କହିବେ, ଯେହେତୁ ମହାରାଜ କଂସ ଆପଣଙ୍କୁ ପଚାରୁଥିଲେ ଯେ ଯେଉଁ ସମୟରେ ବରଗଡ଼ ମାଟିକୁ ଆପଣ ଆସୁଛନ୍ତି, ସେହି ବର୍ଷ ହିଁ ଆପଣ ସଫଳତା ପାଉଛନ୍ତି, ବରଗଡ଼ ଏବଂ ଦୂତି ଚାନ୍ଦ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରାୟତଃ ମୁଁ 2008 ମସିହାରେ ମୁଁ ଗୋଟେ ବର୍ଷ ପାଇଁ ଏଠିକି ଆସିଥିଲି ଟ୍ରେନିଂ କରିବା ପାଇଁ ଶିବପ୍ରସାଦ ମିଶ୍ରଙ୍କ ଥ୍ରୁରେ। ଆଉ ପ୍ରାୟତଃ ମୁଁ ଏଇ ମାଟି ମୋ ପାଇଁ ବହୁତ ପବିତ୍ର ମାଟି ଆଉ ବହୁତ ଭଲ ମୋ ପାଇଁ, ମାନେ ବହୁତ ଶୁଭ, କାହିଁକିନା ଯେତେ ଥର ଏଇଠି ମୁଁ ଫେଲିସିଟେସନ୍ ହେଇଯାଇଛି, ସେତେଥର ମୁଁ ସକ୍ସେସ୍ ପାଇଛି। 2016 ମଧ୍ୟ ମୁଁ ଏଠି ଫେଲିସିଟେସନ୍ ହେଇଥିଲି ଅଲମ୍ପିକ୍ ଖେଳି ସାରିଲା ପରେ। ପୁଣି 17ରେ ସଫଳତା ପାଇଲି, 18ରେ ମଧ୍ୟ ସଫଳତା ପାଇଛି, 19ରେ ମଧ୍ୟ ଭଲ ସଫଳତା ପାଇଛି। ପ୍ରାୟ ମୁଁ ଏଇ ମାଟି ଯେତେ ଥର ଆଇଛି ମୋତେ ପବିତ୍ର ହେଇଛି। ଆଉ ମୁଁ ପ୍ରଥମ ଯେତେବେଳେ ମୁଁ କମ୍ପିଟିସନ୍ ଯିବା ଆରମ୍ଭ କରେ, ଏ ବରଗଡ଼ ମାଟି ଯେଉଁ କାଳୀ ମନ୍ଦିର ଅଛି, କାଳୀ ମାତାଙ୍କୁ ପୂଜା ଅର୍ଚ୍ଚନା କରିକି ମୁଁ ପୁଣି ମୋ ଖେଳ ଦୁନିଆକୁ ଯାଏ।
ତ ଆପଣ ମହାରାଜା କଂସଙ୍କ ସମ୍ମୁଖରେ ଆପଣଙ୍କ ସଫଳତାର ପଛର ନାୟକଙ୍କ ସହିତ ବି ଆପଣ ବାର୍ତ୍ତା ଦେଉଥିଲେ, ତ ଏ ନାୟକଙ୍କର କିଏ ଆପଣଙ୍କୁ ଏତେ ଉପରକୁ ଉଠିବା ପାଇଁ ସାହାଯ୍ୟ କରୁଛନ୍ତି? ମହାରାଜା କଂସଙ୍କ ସାମ୍ନାରେ ଆପଣ ଯାହା ଅନୁଭୂତି ବାଣ୍ଟିଲେ।
ମହାରାଜା କଂସଙ୍କ ସାମ୍ନାରେ ଯେଉଁ ଅନୁଭୂତି ବାଣ୍ଟିଲେ କି ମୋ ସଫଳତାର ଶ୍ରେୟ ହେଉଛି ମୋ ପରିବାର ଲୋକ, ମୋର କିଟ୍ ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ମୋର କୋଚ୍। କାରଣ ସେମାନଙ୍କ ସହଯୋଗ ଆଶୀର୍ବାଦ ନଥିଲେ ହୁଏତ ମୁଁ ସଫଳ ପାଇପାରିନଥାନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଯଦି ସପୋର୍ଟ ନଥାନ୍ତା ହୁଏତ ଆଜି ମୁଁ ଗୋଟେ ଭଲ କ୍ରୀଡ଼ାବିତ ହେଇପାରିନଥାନ୍ତି। ଗଭର୍ଣ୍ଣମେଣ୍ଟର ମଧ୍ୟ ସପୋର୍ଟ ଅଛି, ଯେଉଁଟାକି ମୁଁ ପରିପ୍ରକାଶ କରିଛି। ଆଉ ମୋତେ ଯେଉଁ ନିର୍ଦ୍ଦେଶ ଦିଆଗଲା କି ଆଗାମୀ ପିଢ଼ିଙ୍କ ପାଇଁ ତୁମର କ'ଣ ଲକ୍ଷ୍ୟ ରଖିଛ ବୋଲିକି, ଯେଉଁଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ଏବେ ନୂଆ ଏକାଡେମୀ ଗୋଟେ ଖୋଲିବାକୁ ଯାଉଛି, ଯେଉଁଟା କିଟ୍ ଆଉ କିସ୍ ଫାଉଣ୍ଡେସନ୍ ତରଫରୁ ମୋତେ ସ୍ପନ୍ସର ଦିଆଯାଉଛି, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋ ନାଁ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ବନାଉଛନ୍ତି। ଆଉ ମୁଁ ଦୂତି ଚାନ୍ଦ ସ୍ପିନ୍ ଏକାଡେମୀ ନାମରେ ଖୋଲିବାକୁ ଯାଉଛି, ଯେଉଁଟାକି ଆଗାମୀ ପିଢ଼ିମାନଙ୍କୁ ଯେଉଁମାନେ ଭଲ କ୍ରୀଡ଼ାବିତ ଅଛନ୍ତି ତାଙ୍କୁ ମୁଁ ରଖିକି ଟ୍ରେନିଂ ଦେଇକି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବି।
ନିଶ୍ଚିତରେ ଆମେ ବି ଆଶା କରିବା ଯେ ଆଗାମୀ ଦିନରେ ଯେଉଁ ଆପଣ ଅଲମ୍ପିକ୍ ଯିବେ, ସଫଳତା ପାଆନ୍ତୁ ଏବଂ ଯୁବମାନଙ୍କ ଯୁବ ମାନସର ପ୍ରତୀକ ହୁଅନ୍ତୁ, ଏହା ଆଶା କରିବା। ମହାରାଜା କଂସଙ୍କ ଆଦେଶ ଯେଉଁ ଦେଇଛନ୍ତି, ମଥୁରାବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଦୂତି ଚାନ୍ଦ ଆଉ ଆଗକୁ ଆଗକୁ ଯାଆନ୍ତୁ, ଏହା ଆମେ ଆଶା କରିବା। ଧନ୍ୟବାଦ ଦୂତି ମ୍ୟାଡ଼ାମ୍। ଇଏ ଥିଲେ ଦୂତି ଚାନ୍ଦ, ଯିଏକି ତାଙ୍କର ରାଜ ଅତିଥି ଭାବରେ ମହାରାଜା କଂସଙ୍କ ପାଖକୁ ଆଇଥିଲେ ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ଆଗାମୀ ଦିନରେ ଆଉ ପାଳନ କରିବେ ବୋଲି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।